ସକାଳୁ ସକାଳୁ କ'ଣ ରୋଷେଇ ଘରେ ପଳେଇ ଆସିଛୁ? ଆଜି କ'ଣ ସ୍ପେଶାଲ ହବ?
ଆଜି ସ୍ପେଶିଆଲ ହେବାର ଅଛି। ଆଜି ହେଲା ସଟରଡେ, ସେଥିପାଇଁ ଆଜିର ସ୍ପେଶିଆଲ ମାନେ ମଗା ହେଇଥିଲା ସଜନା ଶାଗ। ସଜନା ଶାଗ ଖୋଲା ହେଇନି, ମୁଁ ଖୋଲି ଦେଖୁଛି, ବହୁତ ଫ୍ରେଶ୍ ଅଛି। ଆଉ ତା ସାଙ୍ଗରେ ମୋ ଫେଭରେଟ୍ ବୋଇତାଳୁ ଫୁଲ। ମୋତେ ବୋଇତାଳୁ ଫୁଲ ମାନେ ଯେଉଁ କଖାରୁ ଫୁଲ କହନ୍ତି, ବାଲେଶ୍ୱର ସାଇଡ଼୍ରେ କୁହନ୍ତି ବୋଇତାଳୁ ଫୁଲ। କଖାରୁ ଫୁଲର ବରା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମାନେ ବିଭିନ୍ନ ପ୍ରକାରର ରୋଷେଇ ହୁଏ, ମାନେ ୟାକୁ ଭାଜିକି ବି ଖାଇପାରିବେ, ନହେଲେ ଡାଇରେକ୍ଟଲି ପିଠା କରିପାରିବେ, ନହେଲେ ବରା କରିପାରିବେ, ଆଉ ନହେଲେ ବେସନରେ ବରା କରିପାରିବେ, ନହେଲେ ଚାଉଳରେ ବି ବୁଡ଼େଇକି ବରା କରିପାରିବେ। କିନ୍ତୁ ମୋତେ ସ୍ପେସିଆଲି ଚାଉଳରେ ବୁଡ଼େଇକି ଯେଉଁ ବରା କରନ୍ତି, ମୋତେ ସେଇଥିରେ ଭଲ ଲାଗେ ଖାଇବାକୁ। ଆଉ ମୁଁ ଆଜି କରିବି ଲଞ୍ଚରେ, ଆଜି ତ ଭେଜ୍ ହେବ, ଆଉ ଭାତ, ସଜନା ଶାଗ, ଆଉ ଏଇଟା ଫୁଲ ବରା, ଆଉ କ'ଣ ଟିକେ ତରକାରୀ କରିବି, ସୋୟାବିନ୍ କରିବି। ଆଉ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, କିନ୍ତୁ ଲଞ୍ଚ ପାଇଁ ମୋତେ ଆଜି ଟିକେ ଜଲ୍ଦି ପ୍ରିପେୟାର କରିବାକୁ ପଡ଼ିବ, କାହିଁକିନା ଆମେ ଆଜି ଟିକେ ବାହାରକୁ ଯାଉଛୁ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା।